ବିର୍ଜୁ ଫେରିଲେ ନିଜ ଭିଟାମାଟିକୁ। ଜାଣନ୍ତୁ ବିର୍ଜୁ କିଏ, ପାକିସ୍ତାନରେ କାହିଁକି ବନ୍ଦୀ ଥିଲେ? ପାକିସ୍ତାନର ଲାହୋର ଜେଲରେ ବନ୍ଦୀଥିବା ଜଣେ ଭାରତୀୟଙ୍କୁ ମୁକ୍ତି ଲାଗି ଦୁଇ ଦେଶର କୂଟନୈତିକ ସ୍ତରରେ ଚାଲିଥିବା ଉଦ୍ୟମ ଶେଷରେ ଭାରତର ଦାବିକୁ ପାକିସ୍ତାନ ମାନି ନେଇଥିଲା। ଦୀର୍ଘ 20 ବର୍ଷ ପାକିସ୍ତାନର ଲାହୋର ଜେଲରେ ବନ୍ଦୀ ଜୀବନ ବିତାଇବା ପରେ ପ୍ରଶାସନ ସହାୟତାରେ ନିଜ ଜନ୍ମମାଟିକୁ ଫେରିଛନ୍ତି ଓଡ଼ିଆ ପୁଅ ବିର୍ଜୁ କୁଲୁ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ କଟଙ୍ଗ ପଞ୍ଚାୟତର ଏକ ଛୋଟିଆ ଗାଁ ଜଙ୍ଗାଟୋଲି। 25 ବର୍ଷ ତଳେ ବାପା କାମିଲ କୁଲୁ, ମା ଟିନା କୁଲୁ, ବଡ଼ ଭଉଣୀ ବେର୍ନାଦେତ କୁଲୁଙ୍କୁ ଛାଡ଼ି ମାର୍କକୁଶ କୁଲୁ ଓରଫ ବିର୍ଜୁ କୁଆଡ଼େ ଚାଲି ଯାଇଥିଲେ। ବିର୍ଜୁଙ୍କ ମାନସିକ ସ୍ଥିତି ଠିକ୍ ନଥିବାରୁ ଅନେକ ସମୟରେ ଘରୁ ଏଣେତେଣେ ଚାଲିଯାଆନ୍ତି। କିଛିଦିନ ପରେ ସେ ପୁଣି ଫେରି ଆସନ୍ତି। କିନ୍ତୁ 2000ରେ ଶେଷ ଥର ବିର୍ଜୁ ଘରୁ ପାଦ କାଢ଼ିବା ପରେ ଆଉ ଫେରି ନଥିଲେ। ବହୁ ଖୋଜାଖୋଜି କରିଥିଲେ ପରିବାର ଲୋକେ, ମାତ୍ର ତାଙ୍କର ପତ୍ତା ପାଇନଥିଲେ। ବିର୍ଜୁଙ୍କୁ ଝୁରି ଝୁରି ବାପ ମା ଅନେକ ବର୍ଷ ତଳୁ ଆରପାରିକୁ ଚାଲିଗଲେଣି। ବିର୍ଜୁ ଘରକୁ ନ ଫେରିବାରୁ ଗାଁ ଓ ପରିବାର ଲୋକେ ତାଙ୍କୁ ମୃତ ବୋଲି ଧରି ନେଇଥିଲେ। ଏହା ଭିତରେ ବିତି ଯାଇଥିଲା 19 ବର୍ଷ। ହଠାତ୍ 2019ରେ ପୋଲିସ ବିର୍ଜୁଙ୍କ ଘରେ ପହଞ୍ଚିଥିଲା। ତାଙ୍କ ବିଷୟରେ ଖୋଳତାଡ଼ ଆରମ୍ଭ କରିଥିଲା। ପୋଲିସ ପ୍ରଶାସନଠାରୁ ପରିବାର ଲୋକେ ଜାଣିବାକୁ ପାଇଥିଲେ ଯେ ନିରୁଦ୍ଦିଷ୍ଟ ବିର୍ଜୁ ପାକିସ୍ତାନର ଲାହୋର ଜେଲରେ ବନ୍ଦୀ ଜୀବନ ବିତାଉଛନ୍ତି। 2000ରେ ଭୁଲବଶତଃ ସେ ପାକିସ୍ତାନ ସୀମାରେ ପଶି ଯାଇଥିଲେ। ଗୁପ୍ତଚର ଭାବି ବିର୍ଜୁଙ୍କୁ ପାକିସ୍ତାନ ସୈନ୍ୟ ଗିରଫ କରିଥିଲେ। ପରେ ତାଙ୍କୁ ଲାହୋର କୋର୍ଟରେ ହାଜର କରାଯାଇଥିଲା। ସେ ମାନସିକ ବିକାରଗ୍ରସ୍ତ ଥିଲେ ମଧ୍ୟ ଲାହୋର କୋର୍ଟ କିଛି ଶୁଣି ନଥିଲେ। ବିର୍ଜୁଙ୍କୁ ଜେଲକୁ ପଠାଇ ଦେଇଥିଲେ କୋର୍ଟ। ବିତିଗଲା ଦୀର୍ଘ 20 ବର୍ଷ। ଜେଲରେ ବନ୍ଦୀ ଜୀବନ ବିତାଇଲେ ବିର୍ଜୁ। ଭାରତରେ ବନ୍ଦୀଥିବା ପାକିସ୍ତାନ ନାଗରିକଙ୍କ ମୁକ୍ତି ଓ ପାକିସ୍ତାନ ଜେଲରେ ବନ୍ଦୀଥିବା ଭାରତୀୟ ନାଗରିକଙ୍କ ମୁକ୍ତି ଲାଗି ଦୁଇ ଦେଶର ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନାରେ ଓଡ଼ିଆ ଯୁବକ ବିର୍ଜୁଙ୍କ ପ୍ରସଙ୍ଗ ଉଠିଥିଲା। ସୁନ୍ଦରଗଡ଼ ଜିଲ୍ଲା କୁର୍ତ୍ତା ବ୍ଲକ ଜଙ୍ଗାଟୋଲି ଗାଁର ବିର୍ଜୁଙ୍କୁ ପାକିସ୍ତାନ ମୁକ୍ତ କରିବ ବୋଲି ଚୂଡ଼ାନ୍ତ ହୋଇଥିଲା। ଗତ ମାସ 26 ତାରିଖରେ ତାଙ୍କୁ ପାକିସ୍ତାନ ସରକାର ମୁକ୍ତ କରିବା ସହ ୱାଘା ସୀମାନ୍ତ ଦେଇ ଭାରତକୁ ହସ୍ତାନ୍ତର କରିଥିଲେ। ବିର୍ଜୁ ଅମୃତସରରେ ପହଞ୍ଚିବା ପରେ ତାଙ୍କୁ ନାରାୟଣଗଞ୍ଜର କୋଭିଡ ହସ୍ପିଟାଲରେ ରଖାଯାଇଥିଲା। କେନ୍ଦ୍ର ବିଦେଶ ମନ୍ତ୍ରାଳୟଠାରୁ ଖବର ପାଇ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଥିଲା। ବିର୍ଜୁଙ୍କୁ ତାଙ୍କ ଜନ୍ମମାଟିକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଥିଲା। କୁତ୍ରା ବ୍ଲକ ମଙ୍ଗଳ ଅଧିକାରୀ ମଦନ ସିଂ ଏକ ବୋଲେରୋ ଧରି ଗତ 6 ତାରିଖରେ ଅମୃତସର ଅଭିମୁଖେ ବାହାରିଥିଲେ। ପ୍ରତୀକ୍ଷାର ଅନ୍ତ ଘଟାଇ ବିର୍ଜୁ ଆଜି କୁତ୍ରା ବ୍ଲକ ଅଫିସରେ ପହଞ୍ଚିଥିଲେ। ବିଡ଼ିଓ ମାନସ ରଞ୍ଜନ ରାୟଙ୍କ ସମେତ ବହୁ ସରକାରୀ କର୍ମଚାରୀ, ସ୍ଥାନୀୟ ସରପଞ୍ଚ ପ୍ରମୁଖ ତାଙ୍କୁ ସ୍ୱାଗତ କରିଥିଲେ। ପାରମ୍ପରିକ ବାଜା, ନାଚ ଗୀତରେ ତାଙ୍କୁ ସ୍ୱାଗତ କରିଛନ୍ତି ଗାଁ ଓ ପରିବାର ଲୋକେ। 20 ବର୍ଷ ପାକିସ୍ତାନରେ ବନ୍ଦୀ ଜୀବନ ବିତାଇଥିବା ବିର୍ଜୁ ନିଜ ମାତୃଭାଷା ଭୁଲି ଯାଇଛନ୍ତି। କିନ୍ତୁ ଜନ୍ମମାଟିକୁ ଫେରି ଆପଣା ଲୋକଙ୍କୁ ଦେଖି ସେ ବହୁତ ଖୁସି ଥିବା ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ବିର୍ଜୁଙ୍କୁ ଦେଖି ତାଙ୍କ ଭଉଣୀ କୋହ ସମ୍ବରଣ କରିପାରିନଥିଲେ, ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ଅନ୍ୟପଟେ ବିର୍ଜୁଙ୍କୁ ପାଇ ଗାଁ ଓ ପରିବାର ଲୋକେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ନୟନଙ୍କ ସହିତ ସୌଭାଗ୍ୟ ସାହୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।